ଆଜିଠାରୁ ଆରମ୍ଭ ହେଉଛି ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ। 14 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ମେ 17 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଜାରି ରହିବ। ତେବେ ପ୍ରଥମ ଦୁଇ ପର୍ଯ୍ୟାୟରେ ଯେତିକି କଟକଣା ଲାଗୁ ହୋଇଥିଲା, ଏହି ପର୍ଯ୍ୟାୟରେ ସେଥିରେ ଅନେକ କୋହଳ କରାଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ପରେ ରାଜ୍ୟରେ କ'ଣ ଖୋଲା ହେବ ଓ କ'ଣ ବନ୍ଦ ରହିବ, ଏନେଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗୋଟିଏ ପଟେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଓ ଅନ୍ୟପଟେ ଜୀବିକା ପାଇଁ ବାଟ ଖୋଲିବା, ଏହାକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ କଣ୍ଟେନମେଣ୍ଟ ବା ଅବରୋଧ ଅଞ୍ଚଳରେ ପୂର୍ବ ଭଳି ଜାରି ରହିବ କଟକଣା, ଅର୍ଥାତ୍ ସବୁ ପ୍ରକାର ଦୋକାନ ବନ୍ଦ ରହିବ। ଏହି ଅଞ୍ଚଳ ଭିତରକୁ କିମ୍ବା ଏହି ଅଞ୍ଚଳ ବାହାରକୁ ଯିବା ଉପରେ କଟକଣା ବଳବତ୍ତର ରହିବ।